ଚାଲିଥିବା ବେଳେ ବରଗଡ଼ ଜିଲ୍ଲାରେ ଆଜି ଦେଖିବାକୁ ମିଳୁଛି, ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକ ଆଜି ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକକୁ ନେଇ ଏକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଅଛି, ଯେଉଁଥିରେ କି ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକ ଅଂଶଗ୍ରହଣ କରିଛନ୍ତି। ଏଥିରେ ସିଧାସଳଖ ଆମେ ଆଲୋଚନା କରିବାରେ ଯେଉଁ ପ୍ରତିଯୋଗିତାକୁ ଯିଏ ପରିଚାଳନା କରିଛନ୍ତି, ତାଙ୍କର ପ୍ରତିକ୍ରିୟା ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ। ଆଜିର ଏଇ ଖେଳକୁ ନେଇ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଓ ଓଡ଼ିଶା ସରକାରଙ୍କର ଯେଉଁ ବିଶ୍ୱକପ୍ ହକି ଆୟୋଜନ କରୁଛନ୍ତି ଓଡ଼ିଶା ସରକାର, ସେହି କ୍ରମରେ ଆମର ବରଗଡ଼ ଜିଲ୍ଲାରେ ସବୁ ବିଭିନ୍ନ ଭେନ୍ୟୁରେ ଆମର ବିଭିନ୍ନ ପ୍ରକାର ଖେଳକୁଦ ହେଉଛି ଏବଂ ଆଜି ଘେଁସ ଉଚ୍ଚ ବିଦ୍ୟାଳୟରେ ଖୋଖୋ, କବାଡ଼ି ଏବଂ ବ୍ୟାଡ଼ମିଣ୍ଟନ 17 ବର୍ଷ ବାଳକ ବାଳିକା ଏବଂ 14 ବର୍ଷ ବାଳିକା ବିଭାଗର ଅନୁଷ୍ଠିତ ହେଉଛି।
ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା। ଆଜିର ଯେଉଁ ପ୍ରତିଯୋଗିତା ଆରମ୍ଭ ହୋଇଥିଲା, ତାକୁ ଆମର ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ଶ୍ରମ ମନ୍ତ୍ରୀ ଯିଏ ଥିଲେ, ସେ ପ୍ରତିଯୋଗିତାକୁ ଫିତା କାଟି ଆରମ୍ଭ କରିଥିଲେ। ଆସନ୍ତାକାଲି ଏଇଟା ଶେଷ ହେବ। ୟାକୁ ଏଇ ଉତ୍ସବକୁ ବରଗଡ଼ ଜିଲ୍ଲାପାଳ ଉଦଯାପନୀ ଉତ୍ସବରେ ଯୋଗଦାନ କରିବେ ବୋଲି ଜଣାପଡ଼ିଛି।
ମୋ ନାଁ ଦୁଃଶାସନ ସେନାପତି, ଘେଁସ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଆଉ ଆମର 12ଟା ବ୍ଲକରୁ, ବରଗଡ଼ ଜିଲ୍ଲାର 12ଟା ବ୍ଲକରୁ ଆମର ଏଇ ଉଚ୍ଚ ଆମ ବିଦ୍ୟାଳୟକୁ ଖୋଖୋ, କବାଡ଼ି ଏବଂ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ 1200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆସିଛନ୍ତି। ଏଥିରେ 300ରୁ ଅଧିକ ଅଫିସିଆଲ ଏବଂ ପିଟି ସାର୍ ମାନେ, ମ୍ୟାଡ଼ାମ୍ ମାନେ ଅଛନ୍ତି ଏବଂ ଏହା ଆମର 2 ଦିନ ପର୍ଯ୍ୟନ୍ତ ଚାଲିବ। ଆଜି ତାର ଉଦ୍ଘାଟନୀ ଉତ୍ସବ ଏବଂ ଆସନ୍ତାକାଲି ଆମର ଉଦଯାପନ ହେବ। ଉଦ୍ଘାଟନୀ ଉତ୍ସବରେ ଆମର ଏଠି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟ ଏଟାକୁ ଉଦ୍ଘାଟନ କରିଥିଲେ ଏବଂ ଖେଳକୁଦ ବର୍ତ୍ତମାନ ଏହା ବହୁତ ସୁନ୍ଦର ମାତ୍ରାରେ ଚାଲିଛି। ଗତକାଲି ଠାରୁ ପିଲାମାନେ ଏଠାରେ ଉପସ୍ଥିତ ହେଇଛନ୍ତି। ତାଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱ ସବୁ ଆମର ଗାଁ କମିଟି, ଆମର ଶିକ୍ଷକ ଶିକ୍ଷୟିତ୍ରୀ, ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଅନ୍ୟାନ୍ୟ ସମସ୍ତ ସହଯୋଗ କରିଛନ୍ତି ବନ୍ଧୁମାନେ ଆମର। ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମ ଗ୍ରାମବାସୀର ସମସ୍ତ ସଭ୍ୟ ସଭ୍ୟମାନଙ୍କୁ, ଯେଉଁଟାକି ନାଗରିକ କମିଟିର ସଭ୍ୟ ସଭ୍ୟା, ଆମର SMC school ପରିଚାଳନା କମିଟି ଯେଉଁଟା ତାର ସଭ୍ୟ ସଭ୍ୟା, ସମସ୍ତେ ଏଥିରେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି, ଯେଉଁଟାକି ନହେଲେ ଆମ ପକ୍ଷେ ଏ 1200 ଛାତ୍ରଛାତ୍ରୀମାନଙ୍କର ଏକୋମୋଡେସନ୍ କରିବା ଏବଂ ଖେଳ ପରିଚାଳନା କରିବା, ତାଙ୍କର ଖାଦ୍ୟ ବ୍ୟବସ୍ଥା ସବୁକିଛି ଯଦି ଆମେ ଦେଖିବା, ଆମ ପାଇଁ ଏହା ଗୋଟେ ଅତ୍ୟନ୍ତ ଗୋଟେ ଗୌରବ ବିଷୟ ଥିଲା। ଦୀର୍ଘ 15 ବର୍ଷ ପରେ ଏଇ ଘେଁସ ମାଟିରେ ଆଜି ଆମେ ଗୋଟେ ସୌଭାଗ୍ୟ ଅର୍ଜନ କରିଛୁ, ଯେଉଁଟାକି ଆମେ ଏଇ ଡିଷ୍ଟ୍ରିକ୍ଟ ଲେଭେଲ୍ ଖୋଖୋ, କବାଡ଼ି ଏବଂ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତା କରିବାର, ଅନୁଷ୍ଠିତ କରିବାର ଗୋଟେ ଆମେ ସୁଯୋଗ ପାଇଛୁ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏଥିରେ ଯେଉଁମାନେ ସହଯୋଗ କରିଛନ୍ତି, ତାଙ୍କ ପାଖରେ ନିଶ୍ଚିତ ଭାବେ ଆମେ କୃତଜ୍ଞ ଏବଂ ଆସନ୍ତାକାଲି ତାର ଉଦଯାପନ ହେବ। ଏବଂ ଏଥିରେ ଯେଉଁମାନେ ବିଶେଷ କରି ଆମର ବିଶେଷ କରି ଗାଁ କମିଟିର ସଭ୍ୟ ସଭ୍ୟା, ଅନ୍ୟାନ୍ୟ ବନ୍ଧୁମାନେ ଯେଉଁ ସହଯୋଗ କରିଛନ୍ତି, ତାଙ୍କ ଆମେ ନିଶ୍ଚିତ ରୂପେ ଧନ୍ୟବାଦ ଦେବୁ ଏବଂ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା ବୋଧେ କମ୍ ହେବ।
ଶିକ୍ଷା ଅଧିକାରୀ, ବରଗଡ଼।
କାଣା କି ତାର ମାନେ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ହେଉଛି?
ଆଜି ବରଗଡ଼ ଜିଲ୍ଲାସ୍ତରୀୟ ଖୋଖୋ, କବାଡ଼ି ଏବଂ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତା ବର୍ତ୍ତମାନ ଉଦ୍ଘାଟିତ ହୋଇଯାଇଛି। ଆଜି ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ଭଟଲି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହାଶୟ ଏଠି ଉପସ୍ଥିତ ଥିଲେ। ସେ ପିଲାମାନଙ୍କୁ ଅନେକ ସୁନ୍ଦର ଉପଦେଶ ଦେଇଛନ୍ତି ଏବଂ ଏଥିରେ ସର୍ବମୋଟ 12ଟି ବ୍ଲକରୁ 1200 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ପାଖାପାଖି 300 କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମ୍ୟାନେଜର୍ସ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏଇଟା ମୋଟାମୋଟି ଭାବରେ କହିଲେ ଏଇଟା ଆମ ଜିଲ୍ଲାର ଗୋଟେ ମହାକୁମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆପଣମାନେ ଜାଣିଛନ୍ତି, ଗତକାଲି ପୁରୁଷ ହକି ବିଶ୍ୱକପ ଉଦ୍ଘାଟିତ ହୋଇଯାଇଛି ଏବଂ ତାକୁ ରିଲେଟ୍ କରିକି ଏ କାର୍ଯ୍ୟକ୍ରମ। ଆମକୁ ସରକାରଙ୍କ ନିର୍ଦ୍ଦେଶ ଥିଲା ଯେ ହକି ୱାର୍ଲଡ଼ କପ୍ ଉଦ୍ଘାଟିତ ହେବା ସହିତ ସେହି ସମୟରେ ଆମେ ସାଇମଲ୍ଟେନିୟସଲି ଏଇ କାର୍ଯ୍ୟ ସବୁ କରିବା ପାଇଁ। ଏ ସନ୍ଦର୍ଭରେ ମୁଁ ଆପଣମାନଙ୍କୁ କହି ରଖେ, ଆମେ ୟା ଆଗରୁ ବରଗଡ଼ ଜିଲ୍ଲାରେ ଫୁଟବଲ ଏବଂ ଫୁଟବଲ ବଏଜ୍ ଗାର୍ଲସ ଏବଂ ହକି ବରଗଡ଼ ଜିଲ୍ଲାର ବରଗଡ଼ ବ୍ଲକରେ ଆୟୋଜନ କରିଛୁ ଏବଂ ଆଥଲେଟ୍ ଅତାବିରା ବ୍ଲକରେ ଏଇଟା ଆମର ଆୟୋଜିତ ହୋଇସାରିଛି। ଏଇଟା ଆମର ତୃତୀୟ କାର୍ଯ୍ୟକ୍ରମ। ଆମକୁ ଯେଉଁ ଆଦେଶ ନିର୍ଦ୍ଦେଶ ଅଛି, ସେ ଅନୁସାରେ ଆମେ ନିହାତି ଏ କାର୍ଯ୍ୟକ୍ରମଟି ଯେଉଁ ହକି ୱାର୍ଲଡ଼ କପ୍ ଚାଲୁଛି ସେଇ ଭିତରେ ସମାପ୍ତ କରିବୁ। ଏବଂ ଆଉ ଗୋଟିଏ କଥା, ଏଇ ଘେଁସ ଗୋଟେ ବୀରଭୂମି, ଏଠି ସମସ୍ତଙ୍କର ସକ୍ରିୟ ସହଯୋଗ ରହିଛି। ଗ୍ରାମବାସୀ ସେମାନଙ୍କର ମାନେ ତାଙ୍କର ଯେଉଁ ସଦିଚ୍ଛା, ସେମାନେ ଯେଉଁ ପ୍ରକାର ସହଯୋଗ କରୁଛନ୍ତି, ତାକୁ ଆମେ କୌଣସି ହିସାବରେ ଧନ୍ୟବାଦ ଦେଇକି ରହିପାରୁନି। ସେମାନେ ପିଲାଙ୍କ ଖାଇବା, ରହିବା ସବୁ କଥା ସେମାନେ ବୁଝୁଛନ୍ତି।
ଏଣୁ ମୋଟାମୋଟି ଭାବରେ କହିବାକୁ ଗଲେ ସମସ୍ତଙ୍କର ମିଳିତ ସହଯୋଗରେ ଆମର ଏ କାର୍ଯ୍ୟକ୍ରମଟି ଅତି ସଫଳତାର ସହିତ ଆୟୋଜନ କରାଯାଇଛି।
କେତେ ଦିନ ଚାଲିବ?
ଏଇଟା 2 ଦିନ ଚାଲିବ। ଆଜି ଉଦ୍ଘାଟିତ ହୋଇଯାଇଛି, ଆସନ୍ତାକାଲି ଉଦଯାପନୀ ଉତ୍ସବ ଅଛି। ସେଥିରେ ଆମର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମିର୍ଦ୍ଧା ଟୋପୁ ଯୋଗଦାନ କରିବେ ଏବଂ ପିଲାମାନଙ୍କୁ ପୁରସ୍କୃତ କରିବେ।
ବରଗଡ଼ ଜିଲ୍ଲାରୁ ସଚିନ ଭୋଇ, ନ୍ୟୁଜ୍ 8 ଓଡ଼ିଆ।